ବ୍ୟବହାର କଲେ। ସେଟା କଣ? ପାରସ୍ୟ ଦେଶରେ 2500 ବର୍ଷ ତଳେ ଜଣେ ରାଜା ଥିଲେ। ପ୍ରଜା ବିଦ୍ରୋହ ହେଲା, ଭୟାନକ ବିଦ୍ରୋହ ହେଲା। ମନ୍ତ୍ରୀ ପରିଷଦ ବସିଲେ, ସାମରିକ ପରିଷଦ କହିଲେ 50,000 ସେନା ପ୍ରେରଣ କରନ୍ତୁ। ରାଜା କହିଲେ, ଏପରି ମୂର୍ଖତା କର ନାହିଁ, ସରଳ ଉପାୟରେ ବିନା ରକ୍ତକ୍ଷୟରେ ଆନ୍ଦୋଳନ ବନ୍ଦ ହେଇଯିବ। କହିଲେ, କଣ ସେଇଟା? କହିଲେ, ଦେଖ, 18ରୁ 40 ବର୍ଷ ବୟସ ପର୍ଯ୍ୟନ୍ତ ସମସ୍ତ ଯୁବକଙ୍କ ପାଇଁ ଗାଁ ଗାଁରେ ବେଶ୍ୟାଳୟ, ମଦ୍ୟାଳୟ ଖୋଲିଦିଅ। ମଦ ମାଂସ ମାଗଣାରେ ଖାଇବେ, ନାରୀକୁ ମନ ଇଚ୍ଛା ଉପଭୋଗ କରିବେ। ନବୀନ ପଟ୍ଟନାୟକ ଟେକ୍ନୋଲୋଜି ପ୍ରୟୋଗ କଲେ। ବିଜୁ ଯୁବ ବାହିନୀ ନାଁରେ ବିଦ୍ରୋହ 15 ଦିନରେ ବନ୍ଦ ହେଇଗଲା, କାରଣ ପ୍ରତ୍ୟେକ ବିଦ୍ରୋହର ଅନ୍ତରାତ୍ମା ଯୁବକ। ସେଥିପାଇଁ ନବୀନ ବାବୁ କଲେ, ଯୁବକମାନେ ଖାଅ, ପିଅ, ମସ୍ତି କର, ସରକାରୀ ପଇସାରେ ବିଜେଡି ସଂଗଠନ କର। ଯୁବକମାନଙ୍କୁ ଦେଇଦେଲେ ଯାହା 2-2 ଲକ୍ଷ ଟଙ୍କା ଖା। ବିଜେଡି ଟୋକାମାନଙ୍କୁ ଆପଏଣ୍ଟମେଣ୍ଟ କରିଦେଲେ, 25,000 ଦରମା ପାଅ। ଯୁବକଙ୍କର ସ୍ୱର ବନ୍ଦ ହେଇଗଲା। ନବୀନ ବାବୁ, ସତ୍ୟର କଣ୍ଠରୋଧ କରିପାରିବନି। କିଛି ଯୁବକଙ୍କୁ ତମେ ଭ୍ରମିତ କରିପାର, କିନ୍ତୁ ଯୁବକର ଅନ୍ତରାତ୍ମା ଆନ୍ଦୋଳିତ ହଉଛି। ପ୍ରଲୋଭନରେ ସମସ୍ତେ ଭୁଲିବେ ନାହିଁ, ସେ ଦିନ ଭୁଲି ଯାଅ ନାହିଁ। ଯେତେ ପ୍ରକାର ପ୍ରଲୋଭନ ବ୍ରିଟିଶ ସରକାର ଦେଲେ, ଯୁବକକୁ ଅଟକେଇ ପାରିଲେନି। ଦିନେଶ ଗୁପ୍ତ, ବିନୟ ବୋଷ, ବାଦଲ ବୋଷ, ରାମ ପ୍ରସାଦ ବିସ୍ମିଲ୍ଲା, ପ୍ରୀତିଲତା ଦେବୀ, ସ୍ୱର୍ଣ୍ଣଲତା ଦେବୀ, ଅଶଫାକୁଲ୍ଲା ଖା, ବାଘା ଯତୀନ, ରାମ ପ୍ରସାଦ, ସମସ୍ତେ ଫାଶୀର ଫନ୍ଦକୁ ଚୁମ୍ବନ କଲେ କିମ୍ବା ବ୍ରିଟିଶ ବାହିନୀ ସହିତ ଲଢ଼ିକି ନିଜକୁ ସମାପ୍ତ କରିଦେଲେ। ବନ୍ଧୁଗଣ, हमें खून दो, हम तुम्हें आजादी दूंगा, ଏ କଥା କହିକି ଭାରତର ତାରୁଣ୍ୟରେ ନବ ଚମକ ସୃଷ୍ଟି କରିଥିବା ନେତାଜୀ ସୁଭାଷ ବୋଷ ଆଜି ମରିନାହାନ୍ତି, ସେ ଅଛନ୍ତି। ଏବଂ ଏଇ ଯୁବ ମୋର୍ଚ୍ଚା ଭିତରୁ ବାହାରିବେ ନେତାଜୀ ସୁଭାଷ ବୋଷ, ବାହାରିବେ ସ୍ୱାମୀ ବିବେକାନନ୍ଦ। ଯେ କହୁଥିଲେ, ଏଗିଏ ଯାओ, वीर हृदय युवक ଏଗିଏ ଯାओ। जब तुमको कोई एक थप्पड़ मारता है, तुम यदि उसको 10 थप्पड़ में उत्तर नहीं देते हो तो तुम पाप करते हो। ନବୀନ ବାବୁ, ଆଜି ଯୁବକ ବେକାର କାହିଁକି? ତୁମେ ଆମ ଗାଁ ଆମ ବିକାଶ, ବିଜୁ ଯୁବ ବାହିନୀ, ଉନ୍ନତି, କାଳିଆ ପୀଠ ନାଁରେ ଟଙ୍କା ବାଣ୍ଟୁଛ। କଟକ ମେଡିକାଲରେ ରୋଗୀ ମରୁଛନ୍ତି ଆଇସିୟୁ ନାହିଁ ବୋଲି, ପ୍ରାଇଭେଟ ନର୍ସିଂ ହୋମ ଯାଇକି ବର୍ବାଦ ହଉଛନ୍ତି। ନବୀନ ବାବୁ, ତୁମ ପାଖରେ ଆର ଉତ୍ତର ଅଛି? ଲକ୍ଷ ଲକ୍ଷ ଗ୍ରାମ ସାଥୀଙ୍କୁ ୟୁଜ ଆଣ୍ଡ ଥ୍ରୋ କରିଦେଲ। ଯୁବକମାନେ ବେକାର, 100 ଟଙ୍କା ଲେଖା ଆଦାୟ କରିକି କୋଟି କୋଟି ଟଙ୍କା ନିଯୁକ୍ତି ମେଳା ନାଁରେ ଖାଇଗଲ। ନବୀନ ବାବୁ, ଜବାବ ଅଛି? ନବୀନ ବାବୁ, ଚିଟଫଣ୍ଡର ପଇସା କିଏ ଖାଇଲା? ନବୀନ ବାବୁ ଉତ୍ତର ଦେଇପାରିବ? ସେଇଠି ଗୋଟେ ଚିଟଫଣ୍ଡ ଖାଇଛି ଯେ ଚୋରଣୀ ମୁଖ୍ୟମନ୍ତ୍ରୀ, ସିଏ ସିବିଆଇ କୁ ପ୍ରଶ୍ରୟ ଦଉନି। ନବୀନ ବାବୁ, ତୁମେ ଏମିତି ବଞ୍ଚି ପାରିବନି। ଓଡ଼ିଶାର ଲକ୍ଷ ଲକ୍ଷ ଯୁବକ ବର୍ବାଦ ହେଇଗଲେ। ଗାଁ ଗହଳିର ଗରିବ ଯୁବକ, ମା ଭଉଣୀ ଆଜି ବର୍ବାଦ ହେଇଗଲେ। ଶହ ଶହ ଯୁବକ ଆତ୍ମହତ୍ୟା କଲେ। ଚିଟଫଣ୍ଡରେ ତୁମେ ପଇସା ଖାଇଲ। ତୁମ ଏମଏଲଏ, ଏମପି ମାନେ ଚୋର ଭଳିଆ ଜେଲକୁ ଗଲେ। ପ୍ରଭାତ ତ୍ରିପାଠୀ ଗଲେ, ପ୍ରଭାତ ବିଶ୍ୱାଳ ଗଲେ, ରାମଚନ୍ଦ୍ର ହାଁସଦା ଗଲେ, ସଞ୍ଜୀବ ପ୍ରଧାନ ଗଲେ, ଯେତେ ଯାକ ଗଲେ ସବୁ ଯାକ ପ୍ରାୟ ତୁମ ଦଳର। ଚଟୁ ଆଇଁଷ, ଘେଣ୍ଟ ନୀଳ ଆଇଁଷ, ତୁମେ ସାଧୁ ପୁରୁଷ ହେଇକି ବସିଛ। ଆରେ ନୀଳବର୍ଣ୍ଣ ଶୃଗାଳ, ଏବେ ଛାଲ ଖସି ପଡିବ, ରଙ୍ଗ ବାହାରି ଯିବ। ଭାରତୀୟ ଜନତା ଯୁବ ମୋର୍ଚ୍ଚା ତମର ମୁଖା ଖୋଲିକି ତମକୁ ଛାଡ଼ିବ। ବନ୍ଧୁଗଣ, ଇତିହାସ ନିର୍ମାଣ କରିବା ପାଇଁ ଆପଣଙ୍କ ଜନ୍ମ। ନେତାଜୀ ସୁଭାଷ କହୁଥିଲେ, "Ours is to create history. We don't have any time to write history. Let others do it." ଆମେ ଇତିହାସ ନିର୍ମାଣ କରି ଚାଲିବା ଏବଂ ଏଇଥର ନିଜର ଅଧିକାର ସାବ୍ୟସ୍ତ କରିକି ଫେରିବ। ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ଇତିହାସ ଆପଣମାନଙ୍କ ସାମ୍ନାରେ ଗୋଟାଏ ଅତ୍ୟନ୍ତ କଠିନ ଦାୟିତ୍ୱ ଦେଇଛି। ନବୀନ ପଟ୍ଟନାୟକ ସରକାର ଅତ୍ୟାଚାରୀ, ଭ୍ରଷ୍ଟାଚାରୀ, ଦୁରାଚାରୀ ସରକାର। ନାରୀ ନିର୍ଯାତନା ଚରମ ସୀମାରେ ପହଞ୍ଚିଛି। ଖଣି ଚୋରି, ପାଣି ଚୋରି, ଡାଲି ଚୋରି, ଜମି ଚୋରି, ଚିଟଫଣ୍ଡ ଚୋରି, ଓଡ଼ିଶାବାସୀଙ୍କୁ ଲୁଟ୍ କରିଛନ୍ତି ଗୋଟେ ସରକାର। ଏ ଲୁଣ୍ଠନକାରୀ ସରକାରକୁ ଧୂଳି ଧୂସରିତ କରିବାର ଐତିହାସିକ ଦାୟିତ୍ୱ ଆପଣଙ୍କ ଉପରେ ପଡ଼ିଛି ଏବଂ ଏ ଦେଶର ତାରୁଣ୍ୟ ଆପଣଙ୍କୁ ସେଲ୍ୟୁଟ ମାରିବ। ଗୋଟାଏ କୃତଜ୍ଞ ରାଷ୍ଟ୍ର ଆପଣଙ୍କୁ ଶ୍ରଦ୍ଧାଞ୍ଜଳି ଦେବ। ଏହିପରି ପରିସ୍ଥିତି ଆପଣଙ୍କୁ ନିର୍ମାଣ କରିବାକୁ ପଡ଼ିବ। देने को दुनिया देती है, लेने को दुनिया लेती है, देने लेने को ही लेकिन हम नहीं निशानी कहते हैं। बलिदान भाव से उत्प्रेरित निज मातृभूमि की बलि वेदी पर रख दे स्वयं शीश अपना, हम उसे निशानी कहते हैं। लिखने को दुनिया लिखती है, पढ़ने को दुनिया पढ़ती है, लिखने पढ़ने को ही लेकिन हम नहीं कहानी कहते हैं। तलवार लिखने के द्वारा अरियों के छातियों के ऊपर लिखी गई लहू से जो गाथा, हम उसे कहानी कहते हैं। जीने को दुनिया जीती है, पीने को दुनिया पीती है, जीने पीने को ही लेकिन हम नहीं जवानी कहते हैं। काली रातों का प्यार छोड़ मध्याह्न के सूरज के समान जो पी जाए अंगारों को, हम उसे जवानी कहते हैं। बहने को दुनिया बहती है, पग पग पर ठोकर सहती है, बहने सहने को ही लेकिन हम नहीं रवानी कहते हैं। फूलों के बंधन तोड़ विगत मझधारों में जो बह जाए प्रलय के वेग लिए, हम उसे रवानी कहते हैं। ବନ୍ଧୁଗଣ, ପ୍ରଳୟର।
ଧୂମକେତୁ ବିଭୀଷିକା ବନିବାକୁ ପଡ଼ିବ। ମହାପ୍ରଳୟ ଦରକାର। ଏ ଦୁଷ୍ଟ ଶକ୍ତିକୁ ସମାପ୍ତ କରିବାକୁ ପଡ଼ିବ। ଓଡ଼ିଶାର ଗାଁ ଗହଳିରେ ଘରେ ଘରେ ଏ ବିଜୟର ବାର୍ତ୍ତା ପ୍ରଚାର କରିବାକୁ ପଡ଼ିବ। ବନ୍ଧୁଗଣ, ବିଜୟ ପ୍ରାପ୍ତି ପର୍ଯ୍ୟନ୍ତ ଆମର ବିଶ୍ରାମ ନାହିଁ। ହଉ ଧରବେତେ ଧୀର, ହଉ କରବେତେ ବୀର, ହଉ ଉନ୍ନତ ଶିର, ନାଇଁ ଭୟ, হবে ଜୟ। ବୋଲୋ ଭାରତ ମାତା କି।